ବ୍ରାଉନସୁଗର ନାଁ ତ ସବେ ଶୁନିଛୁ, ଆଉ ଏଇ ବ୍ରାଉନସୁଗର ଆମର ଦେହ ଲାଗି କେତେ ଖରାପ ହେ ସେଟା ବି ସବେ ଜାନିଛୁ। ହେଲେ ସେଇ ବ୍ରାଉନସୁଗର କାରବାର ଏଖେନ୍ ବଢ଼ବାର୍କେ ଲାଗିଛେ ଆଉ ସମ୍ବଲପୁର ଜିଲ୍ଲାର ଅଲଗା ଅଲଗା ଜାଗା ଥି ବ୍ରାଉନସୁଗର ସପ୍ଲାଏ ହଉଥିବାର ଘଟଣା ବି ସାମ୍ନାକେ ଆସୁଛେ। କିଛି ମାସ ଆଗରୁ ସମ୍ବଲପୁର ସହର ଥି କଫ୍ ସିରପ୍ କାରବାର ଜୋର ଧରିଥିଲା। ହେଲେ ସମ୍ବଲପୁର ପୁଲିସର ମ୍ୟାରାଥନ୍ ରେଡ୍ରେ ନିଶା କାରବାର କମ୍ ହେଇଯାଇଥିଲା। ହେଲେ ଅଚାନକ ଏବେ ବ୍ରାଉନସୁଗର କାରବାର ବଢ଼ବାର୍କେ ଲାଗିଛେ, ଯେନ୍ଟାକି ପୁଲିସ ଲାଗି ଚ୍ୟାଲେଞ୍ଜ ହେଇଯାଇଛି। ଆଉ ଏଇ ବରଷ ଜାନୁଆରୀ ମାସ ଆରମ୍ଭ ନ ହିଁ ସହର ଅଲଗା ଅଲଗା ଥାନା ମାନକେ 15ଟା ବ୍ରାଉନସୁଗର ମାମଲାକେ ନେଇକରି ଅଭିଯୋଗ ହେଇଥିଲା। ନିଶା କାରବାର ଥି 27 ଜଣ ନିଶା ବେପାରୀକେ ପୁଲିସ ଗିରଫ କରିଛେ। ସେମାନଙ୍କର ପାଖକୁ 300.29 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଦାମ ପାଖାପାଖି 32,90,000 ଟଙ୍କା ହେବା ବୋଲି ସମ୍ବଲପୁର ପୁଲିସ ଆଡ଼ୁ କୁହାଯାଇଥିଲା। ଗିରଫ ବେପାରୀମାନଙ୍କରନୁ ପୁଲିସ ବାଇକ୍, ମୋବାଇଲ ଫୋନ, ନଗଦ ପଇସା ଜବତ କରବାର ସାଙ୍ଗେ ତାଙ୍କୁ ପୁଲିସ ଆଡ଼ୁ ଜବତ କରାଯାଇଥିଲା। ହେଲେ ଯେନ୍ ହିସାବେ ସମ୍ବଲପୁର ସହର ଥି ବ୍ରାଉନସୁଗର ସପ୍ଲାଏ ବଢ଼ବାର୍କେ ଲାଗିଛେ, ସେଟା ଦୁସରା ଜିଲ୍ଲାକେ ସ୍ପ୍ରେଡ୍ ହେବାକେ ଟାଇମ୍ ନି ଲାଗେ। ପୁଲିସ ପ୍ରଶାସନ ବ୍ରାଉନସୁଗର ସପ୍ଲାଏ ଉପରେ ଧ୍ୟାନ ରଖବାର୍କେ ପଡ଼ବା। ଯେନ୍ ହିସାବେ କଫ୍ ସିରପ୍ କାରବାରକେ ରୋକ ଲଗା ଯାଇଥିଲା ପୁଲିସ ଆଡ଼ୁ ଯେନ୍ତା ଚେଷ୍ଟା କରାଯାଇଥିଲା, ଏବେ ବ୍ରାଉନସୁଗର ସପ୍ଲାଏ ଉପରେ ବି ଟିକେ ରୋକ ଲଗାବାର ଲାଗି ପୁଲିସକେ ଧ୍ୟାନ ଦେବାର୍କେ ପଡ଼ବା ବୋଲି ଲୋକମାନେ କହିବାର୍କେ ଆରମ୍ଭ କଲେନ।